ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ରାଇସ୍ ପ୍ୟାନକେକ୍ କିପରି ବନେଇବା ଚାଲନ୍ତୁ ଦେଖିବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଉଛି, ଆକୁ ଭଲ ଭାବରେ ଧୋଇ ଦେଇକରି 4-5 ଘଣ୍ଟା ପାଇଁ ବତୁରି ଦେବା। ଚାଉଳ ପ୍ୟାନ କେକ୍ କରିବା ପାଇଁ ଯେଉଁ ମୁଁ ଚାଉଳ ବତୁରିଥିଲି, 4 ଘଣ୍ଟା 5 ଘଣ୍ଟା ହେଇଗଲାଣି। ଏବେ ଆକୁ ଆମେ ଧୋଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁ ନେଇଗଲି ମୁଁ, ଗୋଟେ ଗ୍ଲାସ୍ ଚାଉଳକୁ 2ଟା ଆଳୁ ନେଇଛି। ଟିକେ ଅଦା ନେଇଯିବି। ଏବେ ଆମର ବାଟି ହେଇଗଲା, ପୁରା ଚିକଣ ଭାବରେ ମୁଁ ବାଟି ଦେଇଦେଇଛି। ପୁରା ବେଶୀ ମୋଟା କରିବେନି, ଏଇପରି ପୁରା ଆଣଟା କରିବେ। ତାକୁ ଦେଖିକି ଅଳ୍ପ ଟିକେ ପାଣି ଦେଇକି ମୁଁ ବାଟିଛି। ପୁରା ଦେଖନ୍ତୁ, ପୁରା ଚିକଣ, ଏବେ ଚିକଣ ପୁରା ହେଇଯିବ। ସବୁଯାକ ଏମିତି ବାଟିଦେବି ମୁଁ। ପୁରା ଭଲ ଭାବରେ ବାଟି ଦେଇଛି। ଆପଣମାନେ ଏଥିରେ ଚାହିଁଲେ ଶୁଖିଲା ଚାଉଳ ଗ୍ରାଇଣ୍ଡିଙ୍ଗ କରିକି, ମାନେ ଚାଉଳ ଗୁଣ୍ଡ ନେଇପାରିବେ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ ଜଳଖିଆ ଆଇଟମ୍ ହେଇପାରିବ, ପିଲାମାନଙ୍କୁ ଦେଇପାରିବେ, ନହେଲେ ଅଫିସ୍ ବି ନେଇପାରିବେ। ଏଇଟା ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖନ୍ତୁ। ସେଇଥିରେ ଏବେ ମୁଁ ଏତିକି ଆଣ ରଖିବେ, ଦେଖନ୍ତୁ, ବେଶୀ ପତଳା କରିବେନି। ସେଥିରେ ମୁଁ ଏବେ ପିଆଜ ଦେଇଦେଲି 2ଟା, କିଛି କଞ୍ଚା ଲଙ୍କା 5-7ଟା ଦେଇଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଯଦି ଛୋଟ ପିଲା ଖାଉଥିବେ କାଢ଼ିଦେବେ, ଦେବେନି। ବିନ୍ସ ଦେଲି ମୁଁ କିଛି, ଆଉ ମୁଁ 2ଟା ଗାଜର ନେଇଯାଇଛି ଛୋଟ ଛୋଟ କରିକି ସବୁ। ଟମାଟୋ ନେଇଛି। ଆପଣ ଆପଣଙ୍କ ଅନୁସାରେ ପରିବା ଦେଇପାରିବେ, ଯାହା ବି ଦେଇପାରିବେ, କ୍ୟାପ୍ସିକମ୍ ଦେଇପାରିବେ, ଯାହାକୁ ଯେଉଁଟା ପସନ୍ଦ ଦେଇପାରିବେ। ମଟର ଦେଇଛି ମୁଁ, ପତ୍ରକୋବି ଦେଇଛି ମୁଁ। ସ୍ୱାଦ ଅନୁସାରେ ମୁଁ ଲୁଣ, ପରିବା ଆଉ ଆଣକୁ ଦେଖିକି ଦେବେ ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ମୁଁ ଟିକେ ହଳଦୀ ଗୁଣ୍ଡ ନେଇଛି ଦେବା ପାଇଁ। ଟିକେ ମରିଚ ଗୁଣ୍ଡ ଦେଇଛି ମୁଁ। ବାସ୍, ସବୁ ୟାକୁ ମିକ୍ସ କରିଦେବା। ଏବେ ଆମର ପୁରା ମିକ୍ସ କରିଦେଇଛି ମୁଁ। ମୋ ଜମାରୁ ସେଥିରେ ପାଣି ଦେଇନି। ସେଥିରେ ମୁଁ କିଛି ଧନିଆ ପତ୍ର ଦେଲି। ଆପଣଙ୍କ ପାଖରେ କରିପତ୍ର ଥିବ ବୋଲେ କରିପତ୍ର ଦିଅନ୍ତୁ, ମୋ ପାଖରେ ନାହିଁ ସେଥିପାଇଁ ମୁଁ ଦେଇନି। ମିକ୍ସ କରିଦେଲି। ଏଥିରେ ମୁଁ ଯଦି ଆପଣମାନେ ଖାଇବା ସୋଡ଼ା ଦେବେ ତାହେଲେ 5-10 ମିନିଟ୍ ରଖିବାକୁ ପଡ଼ିବ। ମୁଁ ଇନଷ୍ଟାଣ୍ଟ କରୁଛି ସାଙ୍ଗେ ସାଙ୍ଗେ, ସେଥିପାଇଁ ମୁଁ ଇନୋ ଦେଇଦେଲି। ଆକୁ ଗୋଟେ ସାଇଡ଼୍ ଫେଣ୍ଟି ନେବା, ଭଲକି ମିକ୍ସ କରିଦେବା, କାରଣ ଗୋଟେ ସାଇଡ଼୍ ଫେଣ୍ଟିଲେ ଭଲ ଭାବରେ ଫ୍ଲଫି ହେବ। ଏବେ ଆମର ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ଦେବା। ଆମର ପିଠଉ ଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ବେଶୀ ହାଇ ଦେବାନି କି ବେଶୀ ଲୋରେ ଦେବାନି, ମିଡ଼ିୟମରେ ଦେବା। ଟିକେ ସ୍ଲୋରେ ରଖିଲେ ଇଏ ଧୀରେ ଧୀରେ ହେବ, କାରଣ ଆମର ପରିବାଟା ବି ସିଝିବ ନା, ସେଥିପାଇଁ ଆମେ ସ୍ଲୋରେ କରିଦେବା। ଏବେ ଆମେ ଦେଖିବା ହେଲାଣି ନା ନାହିଁ। ଦେଖନ୍ତୁ, ଆମର ତଳ ଆଡ଼ୁ ଟିକେ ଟିକେ ରେଡ଼୍ ପଡ଼ିଲାଣି। ଆମେ ଏବେ ଉପରେ ଟିକେ ତେଲ ଦେବା।
ଓଲଟେଇ ଦେବା। ଆକୁ ଆଉ ଗୋଟେ ସାଇଡ଼୍ କରିଦେବା। ଏବେ ଆମେ ଆକୁ ଘୋଡ଼େଇବାନି ଆଉ। ଆମର ଆଉ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆକୁ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଏପରି ଆମେ ସବୁ ଯାକ। ଏବେ ଆମେ ପ୍ୟାନ୍ କେକ୍ ଖାଇବା ପାଇଁ ଚଟଣି ମୁଁ ବନାଉଛି। ମୁଁ କିଛି ଚିଲି ସସ୍ ନେଇଛି, ରେଡ଼୍ ଚିଲି ସସ୍, କିଛି ଟମାଟୋ କେଚପ୍ ନେଇଛି। ମୁଁ କିଛି ମେୟୋନିଜ୍ ନେଇଛି। ଆକୁ ପୁରା ମିକ୍ସ କରିଦେବା। ଆକୁ ପ୍ୟାନ୍ କେକ୍ ସାଙ୍ଗରେ ଖାଇବ, ନହେଲେ ନାହିଁ ସେଜୱାନ୍ ସସ୍ କରିକି ଖାଇବ, ନହେଲେ ଘରେ ଅନ୍ୟ କିଛି ଚଟଣି ବନେଇକି ଖାଇବ। ଏଇଟା ହେଉଛି ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ। ଏବେ ଆମର ରାଇସ୍ ପ୍ୟାନ୍ କେକ୍ ତିଆରି ହେଇଗଲା ମୋ ରୋଷେଇ ଚ୍ୟାନେଲରେ।